ଫ୍ରୁଟ୍ସ କ୍ରିମ୍ ବନେଇଛି ବାବା ଯେଉଁ, ତାକୁ ଏମିତି ଆଇସ୍କ୍ରିମ୍ କପ୍ରେ ରଖିଦେବା। ଦେଖିବା କେମିତି କ'ଣ ବନୁଛି। ମୋ ଅଂଶର ଏଇଟା ହେଉଛି ଡିମାଣ୍ଡ। ଦେଖିବା କେମିତି କ'ଣ ବନୁଛି। କାଲି ଶିବରାତ୍ରି। କାଲି ଅଂଶ କହିଲା, "ମାମା, ମୁଁ ଏମିତି ମୋତେ କରିକି ଦେ, ଆଇସ୍କ୍ରିମ୍ କପ୍ରେ, ଛୋଟ ଛୋଟ କପ୍ରେ ତୁ ମୋତେ ପୂରେଇକି ଦେ।" ଦେଖାଯାଉ କେମିତି କ'ଣ ହେଉଛି। ହେଇସାରିଲା ପରେ ତ ଡେଫିନେଟଲି ଦେଖେଇବି। ଛୁଆଙ୍କ ଡିମାଣ୍ଡରେ ତ ସବୁ କରିବାକୁ ପଡ଼ୁଛି। ଆଉ ମୋ ପୁଅ ଡିମାଣ୍ଡରେ ସବୁ କାମ ମୋତେ କରିବାକୁ ପଡ଼େ। ମୋ ସ୍ୱାମୀଙ୍କର ପଛେ ଏତିକି ଡିମାଣ୍ଡ ନାହିଁ। କାହାର କାହାର ସ୍ୱାମୀମାନେ ଅର୍ଡ଼ର କରନ୍ତି, ଏଇଆ ଖାଇବାକୁ କର, ସେଇଆ କର, ସେଇଆ କର। ମୋର ଏଠି ଓଲଟା। ମୋର ଏଠି ନା ସ୍ୱାମୀ, ନା ଶାଶୁ ଶ୍ୱଶୁର, ନା କିଛି ସେମିତି କିଛି ନାହିଁ। ମୋର ହେଉଛି ମୋ ପୁଅ ହେଉଛି ମୋର ସବୁ ଡିମାଣ୍ଡିଂ କରିଥିବ, ତା ହିସାବରେ ମୋତେ କାମ କରିବାକୁ ପଡ଼େ। ବେଳେବେଳେ ଖୁସିରେ ବି ସବୁ କାମ କରେ, ବେଳେବେଳେ ତାପରେ ଚିଡ଼େ ବି ମୁଁ। ହସୁଛି ଏଠି।
चिढ़ने लगा आज तक कोई डिमांड किया नहीं हूँ।
ନାଇଁ ତ, ଯାହା ବି ହେଲେ ତ ମୋତେ ଗୋଟେ କାମ ବତେଇ ଦେଇଥିବ ଆଉ। ତାକୁ ଯାହା ବି ହେଲେ ସେ ମୋତେ ଗୋଟେ କାମ କହିଥିବ ଏକ୍ସଟ୍ରା ଯେତିକି।
थोड़ा सा तो इतना बच्चे के लिए, खुशी के लिए तो कर सकती हो ना? अभी ये लास्ट कप, इन सबको फ्रीजर में रख देंगे और 2-3 घंटे में ही हो जाएगा।
ମୁଁ ବାନାନା ପକେଇନି, ଓନ୍ଲି ଖାଲି ଆପେଲ୍, ଗ୍ରେପ୍ସ ଆଣ୍ଡ ପୋମୋଗ୍ରାନେଟ୍ ଦେଇଛି। ତାକୁ ବାନାନା ପସନ୍ଦ ନୁହେଁ। ଆକ୍ଚୁଆଲି ମୋତେ ବି ବାନାନା ପସନ୍ଦ ନୁହେଁ, ତ ସେଥିଲାଗି ଦେଇନି। ଏମିତି ଆଇସ୍କ୍ରିମ୍ ଷ୍ଟିକ୍ ଲଗେଇଦେବା, ତାପରେ ଫ୍ରିଜରେ ରଖିଦେବା। ମୋ ପାଖରେ ଯେତିକି ଷ୍ଟିକ୍ ଥିଲା, ଯାହା ଥିଲା କରିଦେଇଛି। ବାକି ନହେଲେ ଟୁଥପିକ୍ ଲଗେଇଦେବି। ଯେହେତୁ ସେ ମୋତେ କହିଛି, ତେଣୁ ତା ହିସାବରେ ମୁଁ କରିଦେଲି। ଦେଖାଯାଉ କେମିତି କ'ଣ ଅଛି। ମୋର ଏ ଫ୍ରୁଟ୍ କ୍ରିମ୍ର ରେସିପିଟା ଅଛି ମୋ ବ୍ଲଗ୍ସରେ, ଯଦି କିଏ ଦେଖିନାହାନ୍ତି ଦେନ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇକି ଦେଖିଦେବେ। ହଁ, ତ ହୋମମେଡ଼୍ ଆଇସ୍କ୍ରିମ୍ ଦେଖେଇଲୁ, ଭଲ ବନିଛି ତ ନା? ଫ୍ରୁଟ୍ସ ଆଇସ୍କ୍ରିମ୍ ତୋର ନା, ହୋମମେଡ଼୍ ଫ୍ରୁଟ୍ସ ଆଇସ୍କ୍ରିମ୍ ଭଲ ଲାଗୁଛି ଟେଷ୍ଟ?
एंड जो लोग भी शिवरात्रि का फास्ट करें, वो भी ये खा सकते हैं।
ଏଇଟା ହାପି ଶିବରାତ୍ରିରେ ତୋତେ ଦିଆହେଲା ମାତ୍ର। अच्छी ଭଲ ଟେଷ୍ଟ अच्छा लग रहा है, ଭେରି ଗୁଡ୍। ଓକେ, ମନ୍ଦିରରୁ ଆସିକି ଆଇସ୍କ୍ରିମ୍ ବାହାର କରିକି ଖାଉଛି freezer. Good morning, friends, happy Shivratri and happy Women's Day.
Happy Mahashivratri.
Happy Mahashivratri. ଆମେ ଦୁଇ ଜଣ ମନ୍ଦିରରୁ ପଳେଇ ଆସିଲୁଣି। ତିନିଟା ଯାକ ଯାଇଥିଲୁ, ଇଏ ବି ଯାଇଥିଲେ। ଓହୋ, ଶାଢ଼ୀ ବାଡ଼ି ପିନ୍ଧିକି ପୁରା ମନ୍ଦିର ଯାଇକି ବଢ଼ିଆରେ ପୂଜା କରିକି ଆସିଲେ ନା ଅଂଶୁ? ବହୁତ ଭିଡ଼ ବି ହେଇଥିଲା, ଭିଡ଼ ହେଇଥିଲା, ଫିର୍ ବି ଲାଇନରେ ଠିଆ ହେଇକି ପୂଜା କରିଦେଇକି ଆସିଲୁ। ଏବେ ଇଏ ଅଫିସ୍ ବି ପଳେଇଲେଣି, ଯାଉଛି ରୋଷେଇ କରିବି। ଆଜି ହ୍ୟାପି ଓମେନ୍ସ ଡେ ବି। ଓହୋ ବାପରେ, ଶିବରାତ୍ରିରେ ଯେତେ ଓମେନ୍ସ ଡେଟା ପଡ଼ିଯାଇଛି, ନହେଲେ ଅଲଗା ଅଲଗା ପଡ଼େ। ଆକ୍ଚୁଆଲି ବହୁତ ଭିଡ଼ ଥିଲା। ଆଜି ଉପାସ ପୁଣି। ହଁ, ଆଜି ଉପାସ। ଏମାନଙ୍କ ପାଇଁ ଖେଚେଡ଼ି ଡାଲମା ପୁଣି କରିବି, ବାପ ପୁଅ ଖାଇବେ। ଏମାନଙ୍କ ପାଇଁ ରୋଷେଇ କରିବି। ମୋର ଆଜି ଉପାସ, ଦହି ସରବତ ହେରିକା ପିଇବି। ତାର ଏଠି ବୁଲୁଛି, ଇଏ ଅଫିସ୍ ପଳେଇଲେଣି। ଏମିତି ଯାଉଛି। ଓ, ଭାବୁଛି ଶାଢ଼ୀଟା ଖୋଲିଦେବି, ଖୋଲି ରୋଷେଇବାସ ଷ୍ଟାର୍ଟ କରିବି। ଆଉ ଶାଢ଼ୀ ପିନ୍ଧିକି ମୁଁ ବେଶୀ ସମୟ ଆଉ ରହିକି ରୋଷେଇବାସ କରିପାରିବିନି। ଆଜି ଭଲ ପାଗଟା ବି ଆଜି ବଢ଼ିଆ ଦେଇଛି। ଆଜି ଭଲ ପାଗ ଦେଇଛି ଆକ୍ଚୁଆଲି, ମାନେ ବେଶୀ ଖରା ନାହିଁ, ଭଲ ଦେଇଛି ପାଗଟା। ଆଜି ଏଠି କପଡ଼ା ଷ୍ଟାଣ୍ଡ, ସବୁ କପଡ଼ାରେ ଶୁଖେଇ ଦେଇଛି ଷ୍ଟାଣ୍ଡରେ। କପଡ଼ା ଷ୍ଟାଣ୍ଡ ମୋର ସବୁ ଶୁଖିଯାଇଛି। ଠାକୁର ପୂଜା ହେଇଯାଇଛି ଘରର, ମନ୍ଦିର କାମ ବି ସରିଲା, ବାଲକୋନିରେ ସବୁ କାମ ସରିଯାଇଛି। ଦେଖିବା, ଶାଢ଼ୀଟା ଖୋଲେ, ଶାଢ଼ୀଟା ଖୋଲିଦିଏ, ତାପରେ ରୋଷେଇ କରିବି। ଆଜି ଏବେ ତ ଏଇ ମନ୍ଦିର ଯାଇକି ପଳେଇ ଆସିଲୁ। ମୋ ଘର ପାଖରେ ଯେଉଁ ଶିବ ମନ୍ଦିର ଥିଲା, ସେଠି ଯାଇକି ସବୁ କରିକି ଆସିଲି। ରାତିରେ ଯିବି, ବାପା ବୋଉଙ୍କ ଘରକୁ ଯିବାର ଅଛି। ସେଠି ମହାଦୀପ ଉଠେ ତାଙ୍କ ସେ ଶିବ ମନ୍ଦିରରେ, ଜଷ୍ଟ ବାପା ବୋଉଙ୍କ ପଛ ଲାଇନ୍ଟାରେ, ଗଳିରେ। ତ ସେ ମନ୍ଦିରରେ ସେ ଅଛି, ଦୀପ ଉଠିବ ସେଇଠି କରି କାଳେ ଖିଆପିଆ କରିକି ଆସିବି। ଯାଉଛି ତାହେଲେ ଏବେ ପାଇଁ ରୋଷେଇ ଖାଲି କରିଦେବି, ଖେଚେଡ଼ି ଡାଲମା ହେରିକା ସବୁ କରିଦେବି ଏମାନଙ୍କ ପାଇଁ।
ମୋର ଦହି ସରବତ ଗୋଳେଇବି। ମନ୍ଦିରରୁ ଭୋଗ କରିକି ନଡ଼ିଆ କଦଳୀ ସବୁ ଆଣିଛି, ତାକୁ ସବୁ ଚକଡ଼ିବି। ବହୁତ କାମ ଅଛି। ନଡ଼ିଆ ଗ୍ରେଟ୍ କରିକି ପକେଇବି, କଦଳୀ ଚକଡ଼ିବି, ସବୁ ବହୁତ କାମ ଅଛି।
मम्मा, तुम जैसे फ्रूट क्रीम आइसक्रीम तो खा सकती हो ना?
ହଁ, ସେ ପୁଣି ଗୋଟେ କ'ଣ ଫ୍ରୁଟ୍ସ କ୍ରିମ୍ ଆଇସ୍କ୍ରିମ୍ ବନେଇଛି, ତୁ ତୋର ଖା।
तुम खा सकती हो शायद से। तू तो फ्रूट से तो बना है।
ଖା सकती हूँ। ଶାଢ଼ୀଟା ମୋର କେମିତି ଲାଗୁଛି? ମୋର ଗୋଟେ କଟନ୍ ଶାଢ଼ୀଟେ ପିନ୍ଧିଛି, ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି। କଟନ୍ ଶାଢ଼ୀ ଗୋଟେ ପିନ୍ଧିଛି ରେଡ଼୍ କଲର୍ର। ମୋତେ ଆକ୍ଚୁଆଲି ରେଡ଼୍ ପସନ୍ଦ। ରେଡ଼୍ କଲର୍ର ପିନ୍ଧିଦେଇଛି। ଯାଇକି ରୋଷେଇ ଷ୍ଟାର୍ଟ କରିଦିଏ, ଟାଇମ୍ ଲାଗିବ। ଆଗ ଶାଢ଼ୀ ଖୋଲିବି, ପ୍ରଥମ କାମ ଶାଢ଼ୀ ଖୋଲିବି। ଶାଢ଼ୀ ପିନ୍ଧିକି ବେଶୀ ସମୟ ମୁଁ କାମ କରିପାରିବିନି କିଛି। ଶାଢ଼ୀ ଖୋଲିବି, ଜୁଏଲାରୀ ସବୁ ଖୋଲିବି, ଇୟରିଙ୍ଗସ୍, ଏତେ ବଡ଼ ବଡ଼ ଇୟରିଙ୍ଗସ୍ ବି ପିନ୍ଧିପାରିବିନି ଏ ସମୟ। ସବୁ ଖୋଲା ଖୋଲି କରିକି ଷ୍ଟାର୍ଟ କରିବି କାମ। ତାପରେ ଆପଣମାନଙ୍କ ସହିତ ଟଚ୍ରେ ରହୁଛି, ଟଚ୍ରେ ଟଚ୍ରେ ଟଚ୍ ଟଚ୍। ହଁ, ଅଂଶ କେମିତି ବସିକି ଝୁଲୁଛି ଦେଖନ୍ତୁ। ଅଂଶ କାଲି ପୁଣି ଏକ୍ଜାମ୍ସ ବି ଅଛି। ଭଗବାନ, ଏକ୍ଜାମ୍ କେବେ ସରିବ? ଅଂଶ କାଲି ଲାଷ୍ଟ ପେପର୍ ସାଇନ୍ସ ଅଛି, ସରିଲେ ସରିଲା। ଅଂଶ ମନ୍ଦିରରୁ ଆଇଲା। ମୋ ଶାଢ଼ୀରେ ମୋ ବ୍ୟାକ୍ ସାଇଡ଼୍ଟା ବି ଭଲ ଆସୁଛି। ମୁଁ ମୋ ବ୍ୟାକ୍ରୁ ମିରର୍ ଗୋଟେ ନେଉଛି ଫଟୋ, ଭିଡ଼ିଓସ୍ ଯେଉଁ ବନାଉଛି, ପଛଆଡ଼ଟା ବି ଦେଖାଯାଉଛି। ଯାଏ, ଚୁଟି ବି ଶୁଖେଇନି, ଯାଏ ସବୁ କାମ ଷ୍ଟାର୍ଟ କରିଦିଏ। ବାଇ। ଓହୋ, ଜାଗର ସରିଲା, ଶିବରାତ୍ରି ସରିଲା। ଆମେ ବାପା ବୋଉଙ୍କ ଘରକୁ ଯାଇଥିଲୁ। ସେ ଶିବ ମନ୍ଦିରରେ ମହାଦୀପ ଉଠା ଦେଖିକି ଆସିଲୁ। ଦେଖିକି ଖାଇ ପିଇକି ଆସିଲୁ ତାଙ୍କ ଘରେ। ଆଜି ଆମ କିଛି କରିନଥିଲେ, ଥକିଗଲେଣି ଲୋ ମା। କାଲି ସକାଳେ ପୁଣି ଅଂଶର ଏକ୍ଜାମ୍ସ। ଅଂଶର ହାଲତ ଦେଖନ୍ତୁ। କାଲି ମର୍ଣ୍ଣିଂରେ ଅଂଶର ଏକ୍ଜାମ୍ସ। ଅଂଶର ଥକି ଯାଇଛି। କାଲି ମର୍ଣ୍ଣିଂରେ ତା ଏକ୍ଜାମ୍ସ, ସାଇନ୍ସ ଏକ୍ଜାମ୍ ପୁଣି ଅଛି, କାଲି ସରିବ। ଆସିଲେ ଏବେ ଟାଇମ୍ ହେଲାଣି 11:45। ଏବେ ଟାଇମ୍ ହେଉଛି ଘଣ୍ଟାରେ 12ଟା ବାଜିବ, ରାତି 12ଟା ବାଜିବ। ଆମେ ଆସି ପହଞ୍ଚିଲୁ। ଏବେ ଯାଉଛୁ ସବୁ ଶାଢ଼ୀ ବାଡ଼ି ଚେଞ୍ଜ ଚାଞ୍ଜ କରିକି ଶୋଇବି ଆଗ। ଶୋଇଲେ କାଲି ସକାଳୁ ଉଠିଲେ ପୁଣି ଅଂଶ ଏକ୍ଜାମ୍ ଯିବ। କାଲି ଅଂଶ ଏକ୍ଜାମ୍ ସରିଲେ ସରିଲା। ହଁ, ସେଇ ଡ୍ରେସ୍ଟା, ଟି ସାର୍ଟ ଭଲ ଅଛି, ଆଦି ହୋଗି ବାଲା।
Good night.
Good night, friends. ଆମେ ଚାଲିଲେ ଅଂଶକୁ ଆଣିବାକୁ। ଆପଣ ନା ନା, ଆମେ ଚାଲିଲେ ଅଂଶକୁ ଆଣିବାକୁ। ଆଉ ଆଗ ପଟଟା ଦେଖାଉଛି ଅଂଶର ସ୍କୁଲକୁ ଯିବା ପାଇଁ ରାସ୍ତାଟା କ'ଣ ହେଇଛି। ପୁରା ଯୋଉ ବାରାତ ମାନଙ୍କରେ ଗଲାବେଳକୁ ଯେମିତି ହୁଏ, ଯେମିତି ସେମିତି ପୁରା ଲାଇନ୍ ହେଇକି ପୁରା କାର୍ ଅଛି। ଏମିତି ଆଗଟା ଟର୍ନ କରି ଦେଖାଉଛି। ଦେଖ, ଅଂଶ ସ୍କୁଲକୁ ଯିବା ପାଇଁ ରାସ୍ତା ଦେଖନ୍ତୁ। ଯେଉଁ ପିଲା ତ ହଁ ଚାଲି ପଳେଇ ଆସନ୍ତି, ପାଖରେ ଘର, ଠିକ୍ ଅଛି। ବାକି ଏଇଟା ଟୋଟାଲି ରାସ୍ତା ଷ୍ଟାର୍ଟ ହେଇନି। ସେ ଜଷ୍ଟ ଗଳି ଭିତରେ ପଶିଲୁ, ଏତିକି କାର୍ ଅଛି। ଆଗକୁ ବୋଧେ 50 ଖଣ୍ଡେ କାର୍ ଅଛି। ସ୍କୁଲ ଯାଇକି ଆଉ ବହୁତ ଆଗେ ରହିଲାଣି। ସ୍କୁଲ ହେଉଛି ଏଇ ବିଲ୍ଡିଂଟା, ଏଇଠି ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଏଇଟା ହେଉଛି ସ୍କୁଲ। ଏଠି ସ୍କୁଲ ଆସିକି ଏଠି ତ ପୁରା ଏଇ ସିଧା ରାସ୍ତାଟା ନା ଯିବୁ, ଯାଇକି ପୁଣି ଟର୍ନ କରିବୁ। ଗାଡ଼ି କେତିକି ଦେଖନ୍ତୁ। ଏକ୍ଜାମ୍ ସରିଲା ପରେ, ସ୍କୁଲ ଛୁଟି ହେଲା ପରେ ଏତିକି ଗାଡ଼ି କେତେବେଳେ କ୍ରସ୍ କରିକି ଯିବୁ ଭଗବାନ।